ଶ୍ରୀ ଜଗନ୍ନାଥଙ୍କ ନାଁରେ ସାମୂହିକ ସେବା ଆଳରେ ଲକ୍ଷାଧିକ ଟଙ୍କାର ଚାନ୍ଦା ଆଦାୟ। ସୁନାମରେ କଳାଚିଠା ଆସିବାରୁ ଗଣମାଧ୍ୟମକୁ ମିଳିଲା କଣ୍ଠରୋଧର ପରୋକ୍ଷ ଚେତାବନୀ। ଆଇଓଡବ୍ଲ୍ୟୁଜେ ସାମ୍ବାଦିକ ସଂଘ ଜିଲ୍ଲାପାଳଙ୍କ ପାଖରେ ଓଆଇସି ସେବା ସଂଘ ତଦନ୍ତ କରି ଏହା ବିରୁଦ୍ଧରେ କଡ଼ା କାର୍ଯ୍ୟ ନେବାକୁ ଅନୁରୋଧ ଜଣାଇଲେ। ଦୁର୍ଗାପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା ପାଇଁ କେଉଁଠି କ୍ଲବ ତ କେଉଁଠି ବଜାର କମିଟି ମାଧ୍ୟମରେ ଚାନ୍ଦା ଉଠାଣ ସାଧାରଣ ଘଟଣା। ହେଲେ ଶ୍ରୀଜଗନ୍ନାଥଙ୍କ ନାମ ନେଇ ଏକ ଟ୍ରଷ୍ଟ ସାଧାରଣ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଚାନ୍ଦା ଉଠାଇଥିବା ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ପଡ଼ିଲାଣି। ମିଳିଥିବା ସୂଚନା ମୁତାବକ 2003ରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତଥା ଓଆଇସି ନାମକ ଏକ ସାମାଜିକ ସେବା ଅନୁଷ୍ଠାନକୁ ପରେଶନାଥ ନାମକ ଜଣେ ବ୍ୟକ୍ତି ଭୁବନେଶ୍ୱରରେ ଜୀବନ୍ୟାସ ଦେଇଥିଲେ। 2021ରେ ପରେଶ ନାୟକଙ୍କ ବିୟୋଗ ପରେ ଭାବଗ୍ରାହୀ ଶାନ୍ତି, ଉଦୟ ଶାନ୍ତି ଓ ଅନ୍ୟ ଦୁଇ ଜଣ ସଦସ୍ୟ ଓଆଇସିର ମ୍ୟାନେଜିଂ ଟ୍ରଷ୍ଟି ଓ ଟ୍ରଷ୍ଟି ସଦସ୍ୟ ଭାବେ ସମସ୍ତ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଏହି ଅନୁଷ୍ଠାନ ପୁରୀ ବଡ଼ଦାଣ୍ଡ ତଥା ଶରଧାବାଲିରୁ ସିଂହଦ୍ୱାର ପର୍ଯ୍ୟନ୍ତ ଦେବ ଦୀପାବଳିରେ ଲକ୍ଷେ ଏକ ଦୀପ ଜାଳିବା, ରଥଯାତ୍ରା ବେଳେ ମାଗଣା ଖାଦ୍ୟ ବାଣ୍ଟିବା ଓ ନବରାତ୍ର ଭଳି ପର୍ବରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ରହିବା ଲୋକଲୋଚନକୁ ଆସିବା ପରେ ଟ୍ରଷ୍ଟର ଆଭିମୁଖ୍ୟ ନେଇ ବିଭିନ୍ନ ମହଲରେ ବେଶ୍ ପ୍ରଶଂସିତ ହୋଇଥିଲା। ହେଲେ ଦୀପାବଳି ସମୟରେ ପୁରୀ ବଡ଼ଦାଣ୍ଡରେ ଲକ୍ଷାଧିକ ନ ହୋଇ ମାତ୍ର 10ରୁ 20 ହଜାର ଦୀପ ପ୍ରଜ୍ୱଳନ କରାଯିବା, ରଥଯାତ୍ରା ବେଳେ ମାଗଣା ଖାଦ୍ୟ ବଣ୍ଟନରେ ଶ୍ରୀଜଗନ୍ନାଥଙ୍କ ସେବା ନାମରେ ଚାନ୍ଦା ଆଦାୟ ଭଳି ଗୁଜବ ଚର୍ଚ୍ଚାକୁ ଆସିବା ପରେ ଏବେ ଟ୍ରଷ୍ଟର ବୈଧତା ଓ ସ୍ୱଚ୍ଛତାକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। ଟ୍ରଷ୍ଟର ନିଜସ୍ୱ କାର୍ଯ୍ୟାଳୟ ଭୁବନେଶ୍ୱରର କେଉଁଠାରେ ଅଛି? ଟ୍ରଷ୍ଟର ପ୍ରକୃତ ସଦସ୍ୟ ସଦସ୍ୟା କେତେଜଣ? ସର୍ବସାଧାରଣଙ୍କଠାରୁ ଚାନ୍ଦା ଉଠାଣ ପାଇଁ ଦିଆଯାଇଥିବା କ୍ୟୁଆର୍ କୋଡ୍ କିଏ ପରିଚାଳନା କରିଛନ୍ତି? 2003ରୁ 2025 ପର୍ଯ୍ୟନ୍ତ ଟ୍ରଷ୍ଟ ମୋଟ କେତେ ଟଙ୍କା ଚାନ୍ଦା ଉଠାଣ କରିଛନ୍ତି ଓ କେଉଁ କେଉଁ ପର୍ବପର୍ବାଣୀରେ କେଉଁଠି କେତେ ଟଙ୍କା ବିନିଯୋଗ କରାଯାଇଛି? ରଥଯାତ୍ରା ବେଳେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ବିଭିନ୍ନ ସେବା କାର୍ଯ୍ୟ କରିବା ସହିତ ଲୋକଙ୍କୁ ମାଗଣାରେ ପାନୀୟ ଜଳ, ଖାଦ୍ୟ ବିତରଣ ଓ ଜଳସେଚନ ଭଳି ସେବା ଯୋଗାଇଥାନ୍ତି। ହେଲେ ଏହି ସେବା ପାଇଁ କୌଣସି ସ୍ଥାନରୁ ଶ୍ରୀଜଗନ୍ନାଥଙ୍କ ନାମରେ କେହି ଚାନ୍ଦା ସଂଗ୍ରହ କରିପାରିବେ ନାହିଁ ବୋଲି ରଥଯାତ୍ରା ପ୍ରସ୍ତୁତି ବୈଠକରେ ସ୍ପଷ୍ଟ ଭାବରେ ବାରଣ ଦର୍ଶାଯାଇଥିଲେ ମଧ୍ୟ ଓଆଇସି କିପରି ଜଗନ୍ନାଥଙ୍କ ନାମ ନେଇ ଚାନ୍ଦା ଉଠାଇଥିଲେ ତାହା ତଦନ୍ତ ସାପେକ୍ଷ। ସେହିପରି ପ୍ରତ୍ୟେକ ମାସ ପୂର୍ଣ୍ଣିମାରେ ଓଆଇସି ଟ୍ରଷ୍ଟର ମାସିକ ବୈଠକ ଭୁବନେଶ୍ୱର ୟୁନିଟ୍ 5 ନମ୍ବର ତାଲା ସମ୍ମୁଖ ଆଖଣ୍ଡଳମଣି ମନ୍ଦିରରେ ଓ ଧଉଳିରେ ହେଉଥିବା ଶୁଣାଯାଉଥିଲେ ମଧ୍ୟ ଏହାର ସତ୍ୟତା କେତେ ତାହା ତଦନ୍ତ ସାପେକ୍ଷ। ଯେତେବେଳେ ସବୁ ବିଦ୍ୟାରେ ପାରଙ୍ଗମ ତଥା ଦକ୍ଷତା ସମ୍ପନ୍ନ ବ୍ୟକ୍ତିବିଶେଷ ଓଆଇସି ଭଳି ଟ୍ରଷ୍ଟକୁ ବର୍ଷ ବର୍ଷ ଧରି ଶୂନ୍ୟ ଅପପ୍ରଚାର, ଦୁର୍ନୀତିମୁକ୍ତ ଭାବେ ଚଳାଇ ଆସିଛନ୍ତି, ଏବେ ଏହି ଟ୍ରଷ୍ଟକୁ ବଦନାମ କରାଯିବାର ଷଡ଼ଯନ୍ତ୍ର ଅତ୍ୟନ୍ତ ଲଜ୍ଜାଜନକ ଘଟଣା। କାରଣ ଯେହେତୁ ଏହା ଏକ ଟ୍ରଷ୍ଟ, ତେଣୁ ଛୋଟରୁ ଛୋଟ ଆୟ ଓ ବ୍ୟୟ ସବୁକିଛି ଟିକିନିଖି ହିସାବରେ ହୋଇଥିବ। ତେଣୁ ରାଜ୍ୟ ସରକାରଙ୍କ ଦୁର୍ନୀତିମୁକ୍ତ ଅଭିଯାନ ଯୋଜନାରେ ଓଆଇସି ଟ୍ରଷ୍ଟ ବିରୋଧରେ ଗଢ଼ି ଉଠିଥିବା ସମସ୍ତ ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ କରିବା ଆବଶ୍ୟକ ହୋଇପଡ଼ିଛି। Bureau report, Sangharsh TV.